ଗୁଣପୁର ମହାବିଦ୍ୟାଳୟର ବିଜ୍ଞାନ ଛାତ୍ରୀ। ମୋତେ କଳିଙ୍ଗ ଟିଭି ରିପୋର୍ଟର ଦିଦି ହିସାବରେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ଗୁଣପୁର ଶାଖା ତରଫରୁ ସାମୂହିକ ଭାବେ ସୂର୍ଯ୍ୟ ନମସ୍କାର ଅନୁଷ୍ଠିତ ହୋଇଛି। ଏଠାରେ ସମସ୍ତ ମହାବିଦ୍ୟାଳୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ହୋଇଛନ୍ତି। ଏହା ସହ ଆମର ଉପସ୍ଥିତ ଅତିଥିମାନେ ମଧ୍ୟ ଅଛନ୍ତି। ସେମାନଙ୍କ ଠାରୁ ପଚାରି ବୁଝିବା ଆମେ ତାଙ୍କର ମତ କ'ଣ।
ଆଜି ସ୍ୱାମୀଜୀଙ୍କର 157ତମ ଜୟନ୍ତୀ ପାଳନ ଅବସରରେ ସୂର୍ଯ୍ୟ ନମସ୍କାରର ଆୟୋଜନ ହୋଇଛି। ଏହି ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମରେ ପ୍ରାୟ 20ଟି ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ହୋଇଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ଏ ଶୀତ ପରିବେଶରେ ମଧ୍ୟ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ସମାପ୍ତ କରିଛନ୍ତି।
ନଗର ତରଫରୁ ସ୍ୱାମୀ ବିବେକାନନ୍ଦଙ୍କର 157ତମ ଜୟନ୍ତୀ ପାଳନ କରାଯାଉଛି। ଏଥିରେ ଗୁଣପୁରର ନଗରର ପ୍ରାୟ ସମସ୍ତ ସ୍କୁଲ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏକ ସାମୂହିକ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଏହି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏକ ସୁସ୍ଥ ସମାଜ ଗଠନରେ ଯୁବକ ଯୁବତୀମାନେ କିପରି ନିଜକୁ ନିୟୋଜିତ କରିବେ।
ଏଇଟା ଗୋଟେ ଭାରତୀୟ ସଂସ୍କୃତିର ଗୋଟେ ପରମ୍ପରା। ଏହାଦ୍ୱାରା ଆମର ଶରୀରକୁ ସୁସ୍ଥ ରଖିବାର ଗୋଟେ କାର୍ଯ୍ୟକ୍ରମ, ଯେଉଁଥିରେ କି ଆପଣଙ୍କ ଶରୀର ସୁସ୍ଥ ରଖିଲେ ମାନସିକ ସୁସ୍ଥ ବି ରହିବ, ମାନସିକ ଶାନ୍ତି ପାଇବ। ଏହା ସମାଜ ପାଇଁ ଗୋଟେ ମଙ୍ଗଳଦାୟକ କାର୍ଯ୍ୟକ୍ରମ। ତେଣୁକରି ମୁଁ ବିଶେଷ କରି ଆଜି ଉତ୍ସାହିତ। ଆଜି ଗୁଣପୁର ଭଳିଆ ସହରରେ ଏଭଳି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି।